ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏଇଟା ହେଉଛି ମୋର ତୃତୀୟ ଭିଡ଼ିଓ, ସୁଧକଷା ଉପରେ ତୃତୀୟ ଭିଡ଼ିଓ। ଆଜି ଆମେ ନିର୍ଣ୍ଣୟ କରିବା, ସମୟ ନିର୍ଣ୍ଣୟ କରିବା। ତେଣୁ ସମୟର ସୂତ୍ର ହେଲା କ'ଣ? ସମୟ ନିର୍ଣ୍ଣୟ କରିବାର ସୂତ୍ର ହେଲା ସୁଧ ଗୁଣନ 100 ବାୟ ମୂଳଧନ ଗୁଣନ ହାର। ଆଉ ତାହେଲେ ଆମେ ଏଇ ସୂତ୍ରକୁ ଆଜି ଆମେ ପ୍ରୟୋଗ କରିବା। ତା ପାଇଁ ଆମେ ଗୋଟେ ପ୍ରଶ୍ନ ନେବା। ପ୍ରଶ୍ନ ହେଉଛି ପ୍ରଶ୍ନ ନମ୍ବର 1, ପ୍ରଶ୍ନ ନମ୍ବର 1। ଶତକଡ଼ା ବାର୍ଷିକ 5 ହାର ସୁଧରେ, ଶତକଡ଼ା ବାର୍ଷିକ 5 ହାର ସୁଧରେ, ଶତକଡ଼ା ବାର୍ଷିକ 5 ହାର ସୁଧରେ 500 ଟଙ୍କାର କେତେ ବର୍ଷରେ ସୁଧ 200 ଟଙ୍କା ହେବ? ସୁଧ 200 ଟଙ୍କା ହେବ। ଏଇଟା ହେଲା ଆମ ପାଇଁ ପ୍ରଶ୍ନ। ପ୍ରଶ୍ନଟି ପୁଣି ଆଉ ଥରେ ପଢ଼ିପାରୁଛି। ଶତକଡ଼ା ବାର୍ଷିକ 5 ହାର ସୁଧରେ 500 ଟଙ୍କାର କେତେ ବର୍ଷର ସୁଧ 200 ଟଙ୍କା ହେବ? ଅର୍ଥାତ୍ ଆଉ ତାହେଲେ ଆମେ ଏଠି ନିର୍ଣ୍ଣୟ କରିବା କ'ଣ? ସମୟ ଆମକୁ ନିର୍ଣ୍ଣୟ କରିବାକୁ ସେ କହୁଛି, କେତେ ବର୍ଷ ସେ ସମୟ ଏଇଟାକୁ ଆମେ ନିର୍ଣ୍ଣୟ କରିବାକୁ କହୁଛି। ତେଣୁ ଆମକୁ ଜାଣିବା ପ୍ରଥମେ କ'ଣ ଦେଇଛି ଆମକୁ। ଆଉ ତାହେଲେ ହାର ଜଣା ଅଛି ଆମକୁ କେତେ? 5 ଟଙ୍କା ବାର୍ଷିକ ଶତକଡ଼ା ହାର ଅଛି 5 ଟଙ୍କା। ତାପରେ ମୂଳଧନ ଅଛି କେତେ? ମୂଳଧନ ଅଛି 500 ଟଙ୍କା। ଆଉ ସୁଧ ଅଛି କେତେ? 200 ଟଙ୍କା। ଏତିକି ଆମକୁ ପ୍ରଶ୍ନରେ ଦିଆଯାଇଛି। ତେଣୁ ଆମେ କ'ଣ କରିବା? ସମୟ ନିର୍ଣ୍ଣୟ କରିବା। ଆଉ ତାହେଲେ ସମୟର ସୂତ୍ର ମୁଁ ସେଠି ଲେଖିଛି, ସୁଧ ଗୁଣନ 100 ବାୟ ମୂଳଧନ ଗୁଣନ ହାର। ଆଉ ତାହେଲେ ଆମ ପାଇଁ ସୁଧ କେତେ ଅଛି? ସୁଧ ଅଛି 200 ଟଙ୍କା ଗୁଣନ 100 ବାୟ ମୂଳଧନ କେତେ? 500 ଟଙ୍କା ଗୁଣନ ହାର କେତେ ଅଛି? 5 ଟଙ୍କା। ତେଣୁ ଆମେ ୟାକୁ କାଟିଦେବା। ବର୍ତ୍ତମାନ କ'ଣ କରିବା? ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେବା। କାଟିଦେଲେ ବର୍ତ୍ତମାନ 5ରେ ମୁଁ 100କୁ କାଟିବି। ଆଉ ତାହେଲେ କେତେ ହେଲା? 20। 20 ପଞ୍ଚା 100। ବର୍ତ୍ତମାନ ଏଠି 5 ଅଛି, ଏଠି 20 ଅଛି, ୟାକୁ ମଧ୍ୟ କଟା ହେବ ଏଠୁ। 5 କେ 5, 5 20। ଆଉ ତାହେଲେ କେତେ ହେଲା? ସମାନ 8 ବର୍ଷ। ଅତଏବ ସମୟ କେତେ ହେଲା? 8 ବର୍ଷ। ଅର୍ଥାତ୍ 5% ହାର ସୁଧରେ ଆମେ 500 ଟଙ୍କା ଯଦି ଜଣକୁ କରଜ ଦେବା, ତାହେଲେ 8 ବର୍ଷ ପରେ ଆମକୁ ମିଳିବ କେତେ? 200 ଟଙ୍କା ସୁଧ ମିଳିବ। ଏଇଟା ପ୍ରଥମ ସୂତ୍ରକୁ ଆମେ ଏଇ ସୂତ୍ରକୁ ବ୍ୟବହାର କରି ପ୍ରଥମ 1 ନମ୍ବର ପ୍ରଶ୍ନଟି ସମାଧାନ କଲେ। ପୁଣି ଆସିବା ଦ୍ୱିତୀୟ ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2। ଶତକଡ଼ା ବାର୍ଷିକ 10 ହାର ସୁଧରେ 600 ଟଙ୍କାର କେତେ ସମୟରେ 900 ଟଙ୍କା ହେବ? ଅର୍ଥାତ୍ ଏଇ ଯେଉଁ କହୁଛି ମୂଳଧନ ତାର ସେ କେତେ ଲଗାଉଛି? 600 ଟଙ୍କା ଲଗେଇଛି, ପାଉଛି କେତେ? 900 ଟଙ୍କା। ଅର୍ଥାତ୍ ଏହାରି ଭିତରେ ହିଁ ସୁଧ ଯୁକ୍ତ ମୂଳଧନ, ଏଇଟା ସମୂଳ ସୁଧ ଦେଇଛି। ଆଉ ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ନିର୍ଣ୍ଣୟ କାଢ଼ିବା। କ'ଣ ଅଛି? ହାର ଅଛି ଆମ ପାଇଁ କେତେ ଅଛି? ହାର ଅଛି 10 ଟଙ୍କା। ଆଉ ମୂଳଧନ ଅଛି କେତେ? ମୂଳଧନ ଅଛି 600 ଟଙ୍କା। ସମୂଳ ସୁଧ ଅଛି କେତେ? ସମୂଳ ସୁଧ କହିଲେ ମୂଳଧନ ଯୁକ୍ତ ସୁଧ। ଆଉ ତାହେଲେ ଅଛି କେତେ? 900 ଟଙ୍କା। ଆଉ ତାହେଲେ ଆମକୁ ଏଠି ସୁଧ ନିର୍ଣ୍ଣୟ, କାରଣ ଏଠି ଆମକୁ ସୁଧ ଦରକାର ପଡ଼ୁଛି, ତେଣୁ ସୁଧ ଏହାରି ଭିତରେ ଅଛି। ତେଣୁ ସୁଧ ଆମେ କାଢ଼ିବା ସମାନ ସମୂଳ ସୁଧ ଫେଡ଼ାଣ ମୂଳଧନ, ସମୂଳ ସୁଧ ଫେଡ଼ାଣ ମୂଳଧନ। ଆଉ ତାହେଲେ ସମୂଳ ସୁଧ ହେଲା କେତେ? 900 ଟଙ୍କା। ଫେଡ଼ାଣ ମୂଳଧନ ହେଲା କେତେ? 600 ଟଙ୍କା। ଆଉ ତାହେଲେ ସୁଧ ଆମକୁ କେତେ ମିଳିଲା? ସୁଧ ମିଳିଲା 300 ଟଙ୍କା। ଏବେ ଆମେ ସୂତ୍ରକୁ ପୁଟ୍ କରିବା ଏଇଠି ସମୟ। ଆଉ ତାହେଲେ ସେଇ ସୁଧ ଗୁଣନ 100 ବାଏ ମୂଳଧନ ଗୁଣନ ହାର। ଆଉ ତାହେଲେ ସୁଧ କେତେ ମିଳିଲା ଆମକୁ? 300 ଟଙ୍କା ଗୁଣନ 100 ବାଏ ମୂଳଧନ କେତେ ଅଛି? 600 ଟଙ୍କା। ହାର ଅଛି କେତେ? 10 ଟଙ୍କା। ବର୍ତ୍ତମାନ ଆମେ କ'ଣ କରିବା? ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦିଅ। ବର୍ତ୍ତମାନ ତିନିକେ ତିନି, ତିନି ଦୁଗୁଣେ ଛଅ। ବର୍ତ୍ତମାନ କ'ଣ କରିବା? ଏଟାକୁ 10 ଦଶା 100। ବର୍ତ୍ତମାନ ୟାକୁ ଦୁଇକୁ ଏଟାକୁ କାଟି ଦୁଇ ପଞ୍ଚା 10, ଅର୍ଥାତ୍ କେତେ ହେଲା? 5 ବର୍ଷ, 5 ବର୍ଷ। ଅତଏବ ସମୟ କେତେ ମିଳୁଛି? ସମୟ ହେଉଛି କେତେ? 5 ବର୍ଷ। ଆଉ ତାହେଲେ ଆମେ 600 ଟଙ୍କା ଯଦି ଜଣକୁ ସୁଧ ଲଗେଇବା ସରଳ ସୁଧରେ ବାର୍ଷିକ 10 ଟଙ୍କା ହାରରେ, ଆମେ 5 ବର୍ଷ ପରେ ସମୂଳ ସୁଧ ଆମକୁ କେତେ ମିଳିବ? 900 ଟଙ୍କା ମିଳିବ। ଠିକ୍ ଅଛି। ଆଉ ଗୋଟେ ପୁଣି ଏଇ ସୂତ୍ରଟିକୁ ବ୍ୟବହାର କରିବା ପାଇଁ ପୁଣି ଆଉ ଗୋଟିଏ ପ୍ରଶ୍ନ ମୁଁ ନେଉଛି। ପରବର୍ତ୍ତୀ ପ୍ରଶ୍ନ ଆସିଲା, ଯେଉଁ ମୂଳଧନ ଶତକଡ଼ା 10 ହାର ସରଳ ସୁଧରେ 2 ବର୍ଷରେ 600 ଟଙ୍କା ହୋଇଯାଏ, ସେହି ମୂଳଧନ କେତେ ବର୍ଷରେ ଦ୍ୱିଗୁଣିତ ହେବ? ଆଉ ତାହେଲେ ଏଠି ଆମକୁ ଦୁଇଟା ପ୍ରଶ୍ନ ସମାଧାନ କରିବାକୁ ପଡ଼ିବ। ପ୍ରଥମେ ମୂଳଧନ ନିର୍ଣ୍ଣୟ କରିବାକୁ ପଡ଼ିବ, ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ସମୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଆମେ ଆନ୍ସର କରିବା। ଏଠି କ'ଣ ଦେଇଛି ଆଗେ ଦେଖିବା। ଏଠି ଦେଇଛି ହାର କେତେ ଦେଇଛି? ହାର ଦେଇଛି 10 ଶତକଡ଼ା। ଆଉ ସମୟ ଦେଇଛି କେତେ? 2 ବର୍ଷ। ଆଉ ସମୂଳ ସୁଧ ଦେଇଛି କେତେ? ସମୂଳ ସୁଧ ଦେଇଛି କେତେ? 600 ଟଙ୍କା। ତେଣୁ ଆମକୁ ଏଠି କ'ଣ ପଢ଼ିବାକୁ ପଡ଼ିବ? ମୂଳଧନ ନିର୍ଣ୍ଣୟ କରିବାକୁ ପ୍ରଥମେ ପଡ଼ିବ। ମୂଳଧନ କେତେ? ମୂଳଧନ। ଆଉ ତାହେଲେ ମୂଳଧନର ସୂତ୍ର ପୂର୍ବ ଭିଡ଼ିଓ ଥିଲା, ଦୁଇଟା ସୂତ୍ର ବୁଝା ହେଇଥିଲା ସେଥିରେ। ଏଥିରୁ ପଢ଼ିବା ଆମେ କ'ଣ? ସମୂଳ ସୁଧ ଗୁଣନ 100 ବାଏ 100 ମିଶାଣ ସମୟ ଗୁଣନ ହାର, ସମୟ ଗୁଣନ ହାର। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ସମୂଳ ସୁଧ କେତେ ଅଛି? 600 ଟଙ୍କା ଗୁଣନ 100 ବାଏ 100 ମିଶାଣ 2 ଗୁଣନ ହାର 10। ଆଉ ତାହେଲେ ସମାନ କେତେ ହେବ? ବର୍ତ୍ତମାନ 600 ଗୁଣନ 100 ବାଏ ଏଠି କେତେ? 10 ଦୁନେ 20, ଇଏ 100, 120 ହେଇଗଲା, 120 ହେଲା। ବର୍ତ୍ତମାନ ଏ କଟେଇବା। ବର୍ତ୍ତମାନ ଜିରୋ ଗୋଟେ ଜିରୋ ଗୋଟେ କାଟିଦେଲେ ବର୍ତ୍ତମାନ 12 କେ 12, 12 ପଞ୍ଚା 60। ଆଉ ତାହେଲେ କେତେ ହେଲା? 500 ଟଙ୍କା। ଅର୍ଥାତ୍ ମୂଳଧନ ମୋତେ ମିଳିଲା କେତେ? 500 ଟଙ୍କା ପାଇଗଲେ ଆମେ ମୂଳଧନ ନିର୍ଣ୍ଣୟ। ତାହେଲେ ସିଏ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସେହି ମୂଳଧନ କେତେ ବର୍ଷରେ ଦ୍ୱିଗୁଣିତ ହେଇଯିବ, ନାଇଁ କି? ଆଉ ତାହେଲେ ସେଠି କ'ଣ କରିବା? ମୂଳଧନ ଦ୍ୱିଗୁଣିତ ହେବ। ମୂଳଧନ ଦ୍ୱିଗୁଣିତ ବା ଦୁଇ ଗୁଣ ହେବ, ଦୁଇ ଗୁଣ ହେବ। ଆଉ ତାହେଲେ ମୂଳଧନ ଦୁଇ ଗୁଣ ହେବ ମାନେ କ'ଣ? ସମୂଳ ସୁଧ ଏକାଳୀନ ନେଇପାରିବ। ଆଉ ତାହେଲେ 500 ମୂଳଧନ ଗୁଣନ 2 ସମାନ 1000 ଟଙ୍କା ହେଇଗଲା। ଆଉ ତାହେଲେ 1000 ଟଙ୍କା କ'ଣ ବାହାରିଲା? ସମୂଳ ସୁଧ। ମୂଳଧନ ଅଛି କେତେ ଆମର? 500। ଆଉ ତାହେଲେ ଏଥିରେ ଆଉ 500 ଅଛି, ଅର୍ଥାତ୍ କ'ଣ? 1000 ଟଙ୍କା ଯେତେବେଳେ ସମୂଳ ସୁଧ ହେଉଛି, ସୁଧ ଆମକୁ 1000, 1000 ଟଙ୍କାର ସୁଧ କେତେ ଅଛି? 500 ଟଙ୍କା। ଆଉ ତାହେଲେ ଆମେ ଏଠି ସୁଧ କାଢ଼ିଦେବା। ସମୂଳ ସୁଧ ଫେଡ଼ାଣ ମୂଳଧନ। ଆଉ ତାହେଲେ ସମୂଳ ସୁଧ କେତେ ଅଛି? 1000 ଟଙ୍କା ନିର୍ଣ୍ଣୟ କଲେ, ଆଉ ମୂଳଧନ କେତେ ବାହାର କଲେ? 500। ଆଉ ତାହେଲେ ଆମକୁ ସୁଧ ମିଳିଲା କେତେ? 500 ଟଙ୍କା। ଏବେ ଆଉ ତାହେଲେ ମୂଳଧନ ପାଇଗଲେ, ସୁଧ ପାଇଗଲେ, ହାର ପାଇଗଲେ। ଏବେ କ'ଣ କରିବା? ସମୟ ନିର୍ଣ୍ଣୟ କରିବା। ଏବେ ଆସିଲା କ'ଣ? ସମୟ। ଆଉ ତାହେଲେ ସେଇ ସୂତ୍ର ପଡ଼ିବ, ଉପରେ ଲେଖା ହେଇଛି ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ହାର। ଆଉ ତାହେଲେ ସୁଧ ଅଛି ଆମକୁ କେତେ ମିଳୁଛି? 500 ଟଙ୍କା ଗୁଣନ 100 ବାଇ ମୂଳଧନ କେତେ ଦେଇଛି ବାହାର କଲେ ଆମେ 500 ଗୁଣନ ହାର। ହାର କେତେ ଅଛି? ହାର ଅଛି 10 ଟଙ୍କା।
ଆଉ ତାହେଲେ ବର୍ତ୍ତମାନ 500କୁ 500 କାଟିଦିଅ। ବର୍ତ୍ତମାନ 10କୁ 10 ଦଶା 100। ଆଉ ତାହେଲେ କେତେ? 10 ବର୍ଷ। ଅତଏବ ସମୟ କେତେ? 10 ବର୍ଷ। ହେଲା କି ନାହିଁ? ଆଉ ତାହେଲେ ଆମେ 10 ବର୍ଷରେ 10 ଟଙ୍କା ହାରରେ ଯଦି ସୁଧ ଜଣକୁ 500 ଟଙ୍କା ଦେବା, 10 ବର୍ଷ ଶେଷରେ ଆମକୁ 500 ଟଙ୍କା ସୁଧ ମିଳିବ। ଅର୍ଥାତ୍ ସମୂଳ ସୁଧ ଆମକୁ 1000 ଟଙ୍କା ମିଳିବ ଏବଂ ତାହା ହେଉଛି ମୂଳଧନର ଦ୍ୱିଗୁଣିତ। ନିଶ୍ଚିତ ଭାବରେ ମୁଁ ତିନୋଟି ଉଦାହରଣ ନେଲି ପ୍ରଶ୍ନଟିକୁ, ଏଇ ସୂତ୍ରଟିକୁ ବୁଝେଇବା ପାଇଁ ତିନୋଟି ପ୍ରଶ୍ନ ନେଲି। ବର୍ତ୍ତମାନ ଆଶା କରୁଛି ସମସ୍ତେ ବୁଝିପାରିଥିବା। ଆଉ ଯଦି କିଏ ଅବୁଝା ଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ଧନ୍ୟବାଦ।